ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ ବ୍ଲଗକୁ ଷ୍ଟାର୍ଟ
ଆଜି ଥିଲା ମଣ୍ଡେ ଆଉ କୁହୁର ବି ଆଜି ବର୍ଥଡେ ବି ଥିଲା। ତ ସେଥିପାଇଁ କି ମୁଁ ଟିକେ ସକାଳୁ ଜଲ୍ଦି ଜଲ୍ଦି ଉଠି ଯାଇଥିଲି। ଆଉ ଉଠିଲା ପରେ ମୋର ଫାଷ୍ଟ ମୁହଁ ଫୁହଁ ଧୋଇ ସାରିଲା ପରେ ମୋତେ ଆଗ ଝରକା କବାଟ ନ ଖୋଲିଲା ତକ ଶାନ୍ତି ନଥାଏ, କାରଣ ଝରକା କବାଟ ସେସବୁ ଖୋଲି ସାରିଲା ପରେ ମୋତେ ବହୁତ ଫ୍ରେଶ୍ ଲାଗେ। ତାପରେ ମୁଁ ମୋର ନିତ୍ୟକର୍ମ ସାରିକି ଗାଧେଇ ପାଧେଇ ଆସିକି ଝିଅକୁ ରେଡ଼ି କରିଦେଲି, କାରଣ ଆଜି ତାର ଜନ୍ମଦିନ ଆଉ ତାର ଆଜି ଫାଷ୍ଟ ଏକ୍ଜାମ୍ ବି ଷ୍ଟାର୍ଟ ହେଉଛି। ସୋ ସେ ପଳେଇଲା ସ୍କୁଲ। ତାପରେ ଦେଖନ୍ତୁ ରୁମ୍ର କୋଉ ଭଳିଆ ହାଲତ। ସେ ଗଲା ପରେ ଏସବୁ କ୍ଲିନ୍ କରିବାକୁ ନା ମୋତେ ପାଖାପାଖି ଅଧଘଣ୍ଟା ଲାଗିଯିବ।
ଡେଲି ଡେଲି ଗୋଟେ କାମ କରିବାକୁ ଇଚ୍ଛା ହୁଏନି, କିନ୍ତୁ ମୁଁ ଏଗୁଡ଼ା ସବୁ କରିବା ପାଇଁ ବାଧ୍ୟ, କାହିଁକିନା ଝିଅ ଯଦି ଘରେ ରହୁଛି ତ ଏମିତି ମେସ୍ କରିକି ରୁମ୍କୁ ପୁରା ମେସି କରିକି ରଖିଥିବ। ସେ ସ୍କୁଲ ଗଲା ପରେ ମୁଁ ଟାଇମ୍ ବାହାର କରିକି ଏସବୁ ସଜାଡ଼ା ସଜାଡ଼ି କରିବି। ତ ଯେମିତିକି ରେଗୁଲାର ରୁଟିନ୍ରେ ଆପଣମାନେ ସେଗୁଡ଼ା ସବୁ ଦେଖୁଥିବେ। ତ ଆଜି ଯେହେତୁ ମୁଁ ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି, ତ ସେଥିପାଇଁ ଏଇ ଜିନିଷଟା କମ୍ପଲସରି। ରୁମ୍ ସେଟିଂରୁ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟିକୁ। ଟାଇମ୍ ହେଇଗଲାଣି ଏବେ ପାଖାପାଖି 8ଟା, 8:30। ତ ଏଇଠି ମୁଁ ଯାହା ଯାହା ସବୁ ଥିଲା ସେସବୁ ଅର୍ଗାନାଇଜ୍ କରିକି ରଖି ସାରିଲା ପରେ ରୁମ୍କୁ ଭଲସେ ଝାଡ଼ୁ କରିଦିଏ। ଫାଷ୍ଟ ତ ସକାଳୁ ଗୋଟେ ରାଉଣ୍ଡ ଝାଡ଼ୁ ହେଇଥାଏ।
ତ ଯେତେ ଥର ତମେ ଝାଡ଼ୁ କର, ଏତେ ସବୁ ଅଳିଆ କୋଉଠୁ ଆସେ କେଜାଣି, ସେ ଭଗବାନଙ୍କୁ ହିଁ ଜଣା। ତା ଭିତରେ ମୁଁ ମୋର କ'ଣ ଛୋଟ ମୋଟ କାମ ସାରିଦେଲି। ଆଉ ତାପରେ ଆସିଲି ଫ୍ରିଜଟାକୁ ଆଜି ବଢ଼ିଆ ସେ କ୍ଲିନ୍ କରିବାର ଅଛି ମୋତେ, କାହିଁକିନା ଫ୍ରିଜ୍ରେ ବହୁତ ଦିନ ହେଲାଣି କିଛି ନା କିଛି କିଛି ନା କିଛି ଷ୍ଟୋର୍ ହେଇକି ରହିଯାଇଛି ଆଉ ସେଥିରୁ କିଛିଟା ଖରାପ ଜିନିଷ ବି ବାହାରିବ। ତ ସେଗୁଡ଼ାକ ମୁଁ ଫୋପାଡ଼ି ଦେବି ଆଉ ଯାହା ବି ଭଲ ଜିନିଷ, ଯାହା ବି ଫ୍ରେଶ୍ ପରିବା ପତ୍ର ଅଛି, ସେଗୁଡ଼ାକ ସବୁ ଅର୍ଗାନାଇଜ୍ କରି ରଖିଦେବି। ତା ଆଗରୁ ଯାହା ବି ମୋର ଧୁଆଧୁଇ କରିବାର ଥିଲା, ସେ ବାସ୍କେଟ୍ ଆଉ ସେଇଗୁଡ଼ା ସେଲ୍ଫ ଗୁଡ଼ାକ ମୁଁ ଭଲସେ କ୍ଲିନ୍ କରିକି ତାକୁ ସବୁ ଭଲସେ ପୋଛାପୋଛି କରିକି ଅର୍ଗାନାଇଜ୍ କରିକି ରଖିଦେଲି। ତ
ଆରେ ବାବାରେ, ଏତିକି କାମ ମୁଁ ସାରିଛି କି ନାହିଁ, ଏ ମ୍ୟାଡ଼ାମ୍ ଆସିଗଲେ, ସ୍କୁଲରୁ ଘରେ ପହଞ୍ଚିଗଲେ ଆସିକି। ତ ଓରାଲ ଏକ୍ଜାମ୍ ଥିଲା, କ'ଣ ଦୁଇ ଚାରିଟା କୋଶ୍ଚିନ୍ ବୋଧେ ପଚାରିକି ଛାଡ଼ି ଦେଇଛନ୍ତି। ତ ତାକୁ ଗୋଟେ ବଢ଼ିଆ ନୂଆ ଡ୍ରେସଟେ ପିନ୍ଧେଇ ସାରିଲା ପରେ ମୁଁ ତାକୁ ଚାଲିଲି, ଖେଳିବ ସେ ଏବେ ଟିକେ, ମୁଁ ବି ବିନ୍ଦାସ କାମ କରିବି। ତ ଠାକୁରଙ୍କ ପାଖରେ ସେ ଟିକେ ନମ କରିକି ଚାଲିଲା ତାର ଖେଳା ଖେଳି କରିବ। ଆଉ ମୁଁ ଏଇଠି ବନଉଛି ଉପମା। ତ ଉପମା ମୁଁ ବନଉଛି, ଏଇଠି ଟିକେ ଭେଜିଟେବଲ୍ ନେଇଛି, ଗାଜର ଆଉ ଆଳୁ। ଆଉ ମୋ ପାଖରେ କିଛି ବି ପରିବା ନଥିଲା। ତ ଆପଣମାନେ ଏଥିରେ ଢେର ସାରା ପରିବା ପକେଇବେ। ଯେତେ ପରିବା ପକେଇବେ, ଉପମାଟା ସେତେ ଭଲ ଲାଗେ ମୋତେ। ତ ଏଇଠି ମୁଁ ଭଜା ସୁଜିକୁ ଆଡ଼୍ କରିଦେଲି। ତ ଏଇଠି ମୋର ଉପମା ବି ବନିଗଲା। ତ କେବେ ଗୋଟେ ମୁଁ ଆପଣମାନଙ୍କୁ ପରେ ଆର ଫୁଲ୍ ରେସିପି ସେୟାର କରିବି। ତ ଆଜି ମୁଁ ବହୁତ ବ୍ୟସ୍ତ, ବହୁତ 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 ବ୍ୟସ୍ତ। ତ ସେଥିପାଇଁ ବିରି ଚାଉଳ ବଟାବଟି କରିକି ଥୋଇ ଦେଇଛି। ଆଉ ଏଇଠି ମୁଁ ଆଜି ଗୋଟେ ବିନା ରସୁଣରେ ମୁଁ ତରକାରୀ ବନାଉଛି ଆଉ ସେ ବି ବହୁତ ଟେଷ୍ଟି ହେଇଥିଲା। ପିଆଜ, ଅଦା ନେଇଛି, ଧନିଆ, ଗୋଟା ଧନିଆ ନେଇଛି, ଧନିଆ ପତ୍ର ବି ନେଇଛି, ତା ସହିତ ଜିରା ଟିକେ ଆଉ ଟିକେ କ'ଣ ସେଇଟା, ଲବଙ୍ଗ, ନାଇଁ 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 ନାଇଁ, ଡାଲଚିନି। ସେସବୁ ଜିନିଷକୁ ମୁଁ ଟମାଟୋ ସହିତ ଆଡ଼୍ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଆଉ ଏଇଠି ମୁଁ ବେସନଟା ଜନ୍ତୁଛି। ବେସନରେ ମୁଁ ନେଇଛି ବେସନ, ତା ସହିତ ଲୁଣ, ହଳଦୀ ଆଉ ସେ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟ, ମସଲା ପେଷ୍ଟରୁ ଗୋଟେ ଚାମଚ, ବାସ୍ ସେତିକି ମିକ୍ସ କରିକି ତାର ଗୋଟେ ପ୍ୟୁରି ବନେଇଦେଲି। ଆଉ ତାକୁ ଟିକେ ସୋରିଷ ତେଲ ଦେଇକି ନନଷ୍ଟିକ୍ କଡ଼େଇରେ ବଢ଼ିଆ ସେ ଜନ୍ତି ଦେଲି। ତ ଜନ୍ତା ହେଇଗଲା। ଆଉ ତାପରେ ସେଇଟା ଥଣ୍ଡା ହେଲା ପରେ ମୁଁ ତାକୁ କାଟିକି ଭଲସେ ଛାଣି ନେଉଛି। ଆଉ ଏପଟେ ବୁଟ ଆଳୁ ବି ସିଝି ଯାଇଥିଲା, ତ ମୁଁ ମସଲା କଷିକି ସେ ସବୁ
ତ ବିନା ରସୁଣ ବାଲା ଏଇ ତରକାରୀ ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଇଠି ମାମୁଁ ଘରେ ଡେକୋରେସନ ହେଇଥିଲା କୁହୁର ବର୍ଥଡେ ସେଲିବ୍ରେସନ ପାଇଁ। ତ କେକ୍ ବେକ୍ ସବୁ ପଳେଇ ଆସିଥିଲା, ପିଲାମାନଙ୍କୁ ସବୁ ଡକା ହେଇଯାଇଥିଲା, ତାଙ୍କ ପାଇଁ ସବୁ ଚାଉମିନ ବି ବନା ହେଇଥିଲା। ଚାଉମିନ ସହିତ କେକ୍ ଦିଆ ହେଇଗଲା ସେମାନଙ୍କୁ। ଫାର୍ଷ୍ଟ କେକ୍ କଟିଂ ଚାଲନ୍ତୁ କରିବା। ଏଇଠି ସମସ୍ତେ ଇଗରଲି ୱେଟିଂ କରିକି ଅଛନ୍ତି ଯେ କୁହୁର କେକ୍ କେତେବେଳେ କଟା ହବ।
ତ ଏଇଠି ଚାଲିଛି ତାର କେକ୍ କଟିଂ। ତ ସେ କେକ୍ କଟିଂ ପାଇଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍। ଏଟା ସବୁ ଛୁଆ ଏମିତି ଥାଆନ୍ତି ଯେ ଜନ୍ମଦିନକୁ ପୁରା ଅପେକ୍ଷା କରିକି ବର୍ଷ ବର୍ଷରୁ ଥିବେ, କେବେ ବର୍ଥଡେ ଆସିବ ଆଉ ଆମେ କେକ୍ କଟିଂ କରିବୁ। ତ ଏମିତି ଥିଲା ଆଜିର ଦିନଟା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ବହୁତ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ରହିଲି, ଟାଟା, ଜୟ ଜଗନ୍ନାଥ।